ନମସ୍କାର ବନ୍ଧୁଗଣ। ଶିକ୍ଷା ସପ୍ତାହ ଡେ 4, ବିଦ୍ୟାଳୟରେ ସାଂସ୍କୃତିକ ଦିବସ ପାଳନ। ଆସନ୍ତୁ ଭଲ ଭାବରେ ବୁଝିବା କ'ଣ ସବୁ କାର୍ଯ୍ୟକ୍ରମ ହେବ। ତେବେ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଶିକ୍ଷା ମନ୍ତ୍ରଣାଳୟ ଜୁଲାଇ 29, 2020ରେ NEP 2020 ଆରମ୍ଭ ହେବାର 4 ବର୍ଷ ପାଳନ କରିବାକୁ ଯୋଜନା କରିଛି। ଶିକ୍ଷା ସପ୍ତାହ 22ରୁ 28 ଜୁଲାଇ 2024ରୁ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷାବିତ୍, ଶିକ୍ଷା ହିତାଧିକାରୀଙ୍କ ପାଇଁ ଏକ ନିଆରା ଶିକ୍ଷାଗତ ଅଭିଜ୍ଞତା ଭାବରେ NEP 2020ର ସୁପାରିଶ ଗୁଡ଼ିକ ପୂରଣ ଏବଂ ଅନୁଭବ କରିବାକୁ ଏହା ଏକ ପ୍ରୟାସ। ବିଦ୍ୟାଳୟ ସାଂସ୍କୃତିକ ଦିବସ କ'ଣ ଏବେ ଜାଣିବା। NEP 2020ରେ ଭାରତୀୟ କଳା ଏବଂ ସଂସ୍କୃତି ଛାତ୍ର, ଶିକ୍ଷକ ଏବଂ ଶିକ୍ଷାବିତ୍ଙ୍କ ବିକାଶ ପାଇଁ ସୁପାରିଶ କରାଯାଇଛି। 2024 ଜୁଲାଇ ମାସର ଶିକ୍ଷା ସପ୍ତାହ ଚତୁର୍ଥ ଦିନରେ ଦେଶର ସମସ୍ତ ବିଦ୍ୟାଳୟରେ ସାଂସ୍କୃତିକ ଦିବସ ଭାବରେ ଉତ୍ସର୍ଗ କରାଯାଇଛି। ଭାରତର ସାଂସ୍କୃତିକ ବିବିଧତାକୁ ପ୍ରୋତ୍ସାହିତ ତଥା ପାଳନ କରିବା ପାଇଁ ଏହି ଦିନ ବିଦ୍ୟାଳୟରେ ଭାଷା, ପୋଷାକ, ଖାଦ୍ୟ, ସ୍ଥାପତ୍ୟ, ସ୍ଥାନୀୟ ଖେଳ, ଚିତ୍ର, ନୃତ୍ୟ, ଗୀତ, ଥିଏଟର, ଲୋକ ଏବଂ ପାରମ୍ପରିକ ହସ୍ତଶିଳ୍ପ, ଗୀତିନାଟକ, ସାଂସ୍କୃତିକ ନାଟକ ପରି ଉପାଦାନ ଗୁଡ଼ିକୁ ଅନୁସନ୍ଧାନ କରିପାରନ୍ତି। ଦେଶର ଯେକୌଣସି ସ୍ଥାନର ଲୋକ କଳା, କାହାଣୀ, ନାଟକ, ନୃତ୍ୟ ଇତ୍ୟାଦି ପ୍ରଦର୍ଶନ ଓ ପରିବେଷଣ ଏଇଠି ହେଇପାରିବ। ଏଥିପାଇଁ ସ୍ଥାନୀୟ କଳାକାର, କାରିଗର ଏବଂ ଅଭିନେତାମାନଙ୍କୁ ନିମନ୍ତ୍ରଣ କରାଯାଇପାରେ। ବିଦ୍ୟାଳୟରେ ପେଣ୍ଟିଂ କାର୍ଯ୍ୟକ୍ରମ ଉପଯୁକ୍ତ ସାଂସ୍କୃତିକ ବିଷୟ ଚୟନ କରି ସମସ୍ତ ଶିଶୁ ଏବଂ ଅନ୍ୟ ଚିତ୍ରକର କର୍ମଚାରୀମାନେ ରଙ୍ଗ ସହିତ ସୌନ୍ଦର୍ଯ୍ୟତା ସୃଷ୍ଟି କରିପାରିବେ। ବିଭିନ୍ନ ସମ୍ପ୍ରଦାୟର ଅଂଶଗ୍ରହଣ ଏବଂ ବାଲ ଭବନ, ବାଲ କେନ୍ଦ୍ର, ପ୍ରତ୍ନତାତ୍ତ୍ୱିକ ସ୍ଥାନ, ବିଭିନ୍ନ ପ୍ରକାର ସଂଗ୍ରହାଳୟ ଇତ୍ୟାଦି ସ୍ଥାନରେ ସାଂସ୍କୃତିକ ଅନୁଷ୍ଠାନ ସହିତ ସହଯୋଗକୁ ବିଚାର କରାଯାଇପାରିବ। ଏବେ ଆସନ୍ତୁ ଏହାର ଅବଜେକ୍ଟିଭ, ଏହାର ଉଦ୍ଦେଶ୍ୟ ବିଷୟରେ ଜାଣିବା। ସାଂସ୍କୃତିକ ଦିନର ଶିକ୍ଷା ଏବଂ ସମ୍ପ୍ରଦାୟର ସମ୍ପୃକ୍ତିକୁ ପ୍ରାଧାନ୍ୟ ଦିଆଯାଏ, ଯାହା ସମସ୍ତ ଅଂଶଗ୍ରହଣକାରୀକୁ ଗର୍ବ ଏବଂ ସମ୍ପୃକ୍ତିର ଭାବନା ଦେଇଥାଏ। ସାଂସ୍କୃତିକ ଦିବସ ଶିକ୍ଷା କ୍ଷେତ୍ରରେ ଏକ ଉତ୍ସବଠାରୁ ଅଧିକ, କିନ୍ତୁ ବିବିଧତା, ବିଶ୍ୱ ସଚେତନତା, ପାରସ୍ପରିକ ସମ୍ମାନ, ସୃଜନଶୀଳତା, ଅନ୍ତର୍ଦୃଷ୍ଟି ଏବଂ ସମ୍ପ୍ରଦାୟର ଆତ୍ମାକୁ ପ୍ରୋତ୍ସାହିତ କରିବା ପାଇଁ ଏକ ଅତ୍ୟାବଶ୍ୟକ ଉପକରଣ ଯାହା ବିଦ୍ୟାଳୟ ଗ୍ରହଣ କରେ। ଏବଂ ସାଂସ୍କୃତିକ ପାର୍ଥକ୍ୟକୁ ସମ୍ମାନ ଦେବା ଛାତ୍ରମାନଙ୍କୁ ନାଗରିକ ହେବାର ସାହାଯ୍ୟ କରେ, ଯେଉଁମାନେ ବହୁ ସାଂସ୍କୃତିକ ଜଗତରେ ରହିବାକୁ ଭଲ ଭାବରେ ପ୍ରସ୍ତୁତ। ଶେଷରେ ସାଂସ୍କୃତିକ ଦିବସ ଯତ୍ନଶୀଳ ତଥା ଦକ୍ଷ ନାଗରିକମାନଙ୍କୁ ପ୍ରସ୍ତୁତ କରେ। ଏକ ସୁସଜ୍ଜିତ ସାଂସ୍କୃତିକ ଦିନ ଏକ ଅବିଶ୍ୱସନୀୟ ଶିକ୍ଷାଗତ ଏବଂ ସାମାଜିକ ଯୋଗଦାନ ସାଧନ ହୋଇପାରେ। ଏହା ଛାତ୍ରମାନଙ୍କ ଶିକ୍ଷଣକୁ ବଢ଼ାଇଥାଏ। ଏବେ ପଏଣ୍ଟକୁ ବୁଝିବା। ଏଠାରେ 1 ନମ୍ବରରେ ସନ୍ଦେଶ ଅଛି ଯେ କଳା ଏବଂ ସଂସ୍କୃତିରେ ବିଭିନ୍ନ କାର୍ଯ୍ୟକଳାପ ମାଧ୍ୟମରେ ବିଦ୍ୟାଳୟ ପରିବେଶକୁ ଏକ ଜୀବନ୍ତ ଏବଂ ଆନନ୍ଦଦାୟକ ସ୍ଥାନରେ ପରିଣତ କରେ। ଛାତ୍ର ସମେତ ବିଦ୍ୟାଳୟ ସମ୍ପ୍ରଦାୟର ପ୍ରତ୍ୟେକ ସଦସ୍ୟଙ୍କ କଳା ପ୍ରତିଭା ଏବଂ ସୃଜନଶୀଳତାକୁ ପାଳନ କରିବା ପାଇଁ ଏକ ଉପଯୁକ୍ତ ପ୍ଲାଟଫର୍ମ ପ୍ରଦାନ କରାଯାଇପାରେ। ଶିକ୍ଷକ ସହିତ ଅନ୍ୟ କର୍ମଚାରୀମାନେ ମିଶିକରି ଏହା କରିବେ। କୌଣସି ପ୍ରକାର ପ୍ରତିଯୋଗିତାକୁ ଏଡ଼ାଇବା ପାଇଁ ଅଂଶଗ୍ରହଣ ପାଇଁ ସମସ୍ତ ପିଲାଙ୍କୁ ବୟସ ଉପଯୁକ୍ତ କାର୍ଯ୍ୟ ପ୍ରଦାନ କରିବାକୁ ହେବ। ଭାରତର ସମସ୍ତ ରାଜ୍ୟ ଏବଂ ଜିଲ୍ଲାମାନଙ୍କରେ ପ୍ରଚଳିତ ପ୍ରଦର୍ଶନ ଏବଂ ଭିଜୁଆଲ୍ ଆର୍ଟ ଫର୍ମ ଗୁଡ଼ିକର ଅନନ୍ୟ ଦିଗ ଗୁଡ଼ିକୁ ପ୍ରଦର୍ଶିତ କରାଯାଇପାରେ। ବନ୍ଧୁଗଣ, NEP ଉପରୋକ୍ତ ନିର୍ଦ୍ଦେଶମାନଙ୍କୁ ଦେଖିବା ପାଇଁ ବିଦ୍ୟାଳୟର ରୁଟିନ୍ ଅଧିବେଶନରେ ବିଦ୍ୟାଳୟ ଗୁଡ଼ିକରେ ଏକ ସୃଜନଶୀଳ ଏବଂ ଆନନ୍ଦଦାୟକ ଶିକ୍ଷଣ ପ୍ରୋତ୍ସାହିତ କରିବ। ଏହି ପଦକ୍ଷେପ ମଧ୍ୟ ସମନ୍ୱୟ ଆଣିବା, ଛାତ୍ର ଏବଂ ଶିକ୍ଷକମାନଙ୍କ ମଧ୍ୟରେ ବ୍ୟବଧାନ ଦୂର କରିବା, ବିଭିନ୍ନ ସାଂସ୍କୃତିକ ପରମ୍ପରାର ପ୍ରଶଂସା ବଢ଼ାଇବା, ଆତ୍ମପ୍ରକାଶକୁ ପ୍ରୋତ୍ସାହିତ କରିବା ଏବଂ ପ୍ରତିବନ୍ଧକ ସହିତ କଳାର ବିଭିନ୍ନ ଅଭିବ୍ୟକ୍ତି ମାଧ୍ୟମରେ ବିବିଧତାକୁ ପାଳନ କରିବା ଇତ୍ୟାଦି ଦିଗରେ ଦୃଷ୍ଟି ଦେଇଥାଏ। ଏହି ଉତ୍ସବ ପାଇଁ କ'ଣ ଗାଇଡ଼ଲାଇନ୍ ରହିଛି ଦେଖିବା।
ନିର୍ଦ୍ଦେଶନାମା ରହିଛି ଦେଖିବା। ଜିଲ୍ଲା କର୍ତ୍ତୃପକ୍ଷ ଏବଂ ବିଦ୍ୟାଳୟ ଶିକ୍ଷା ବିଭାଗ, ରାଜ୍ୟ ବିଭାଗ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ କରାଯାଇପାରିବ। ବିଭିନ୍ନ ପ୍ରଭାବଶାଳୀ କାର୍ଯ୍ୟକ୍ରମ ପାଇଁ ପ୍ରଧାନ ଶିକ୍ଷକଙ୍କର ଭୂମିକା ମୁଖ୍ୟ ରହିବ, ଅର୍ଥାତ୍ ସେ ସକ୍ରିୟ ରହିବେ। ଉତ୍ସବରେ ପ୍ରେରଣାଦାୟକ ଉତ୍ସବ, ଉପନ୍ୟାସ, ପପେଟ୍, କଣ୍ଢେଇ, TLM ଏବଂ ସ୍ୱୀକୃତି ଆକାରରେ ବିଭିନ୍ନ ପୁରସ୍କାର ଅନ୍ତର୍ଭୁକ୍ତ ହୋଇପାରେ। ସମସ୍ତ ରାଜ୍ୟ ବିଭାଗକୁ ନିଶ୍ଚିତ କରିବାକୁ ପଡ଼ିବ ଯେ ଉତ୍ସବଟି ଅଭିନବ, ସୃଜନଶୀଳ, ଜଡ଼ିତ, ଅନୁଭୂତିଶୀଳ ଏବଂ ଆନନ୍ଦଦାୟକ ହେବା ଉଚିତ। ଖେଳ ଏବଂ କୁଇଜ୍ ଅନ୍ତର୍ଭୁକ୍ତ କରନ୍ତୁ, ଯାହା NEP 2020ରେ ସୂକ୍ଷ୍ମ ଏବଂ ସୃଜନଶୀଳ ଭାବରେ ଜ୍ଞାନ ପ୍ରଦାନ କରିବ। ବନ୍ଧୁଗଣ, ଏହି ଦିନକୁ ସମସ୍ତ ରାଜ୍ୟଗୁଡ଼ିକୁ ଏହି ଦିବସକୁ ଏକ ଭିନ୍ନ ଢଙ୍ଗରେ ପାଳନ କରିବା ଉଚିତ। ଯେ କେହି ପଛରେ ରହିବେ ନାହିଁ। ଶିକ୍ଷକମାନେ ମିଶି ବିଦ୍ୟାଳୟରେ ଜ୍ଞାନୀ କାର୍ଯ୍ୟକଳାପ ସବୁ କରିବେ। ଏହାର ପ୍ରଭାବଶାଳୀ ବିସ୍ତାର ପାଇଁ ସମସ୍ତ ଶ୍ରେଣୀଗୃହରେ ଏବଂ ସମସ୍ତ ନୋଟିସ୍ ବୋର୍ଡ଼ରେ ସାଂସ୍କୃତିକ ଦିନର କାର୍ଯ୍ୟସୂଚୀ ସବୁ ଦର୍ଶାଇବେ। ଏମିତି ସମସ୍ତେ ଶିକ୍ଷକ, ଛାତ୍ରଛାତ୍ରୀ, କାରିଗର, କଳା ଶିଳ୍ପୀମାନେ ଏଥିରେ ସକ୍ରିୟ ଅଂଶଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମ ତଦାରଖ କରିବା ପାଇଁ CRCC, BRCC, BEO, DO ଇତ୍ୟାଦି ବିଦ୍ୟାଳୟର ପରିଦର୍ଶନ କରି ପିଲାମାନଙ୍କୁ ପ୍ରଶଂସିତ କରିବେ, ପ୍ରେରଣାଦାୟକ କଥା କହିବେ। ଧନ୍ୟବାଦ।